ହାଇ, ହ୍ୟାଲୋ ଗାଇସ୍, ମୁଁ ହେଉଛି ଆପଣଙ୍କ ଆର୍ କେ ମାନସ। ଆଜି ଗୋଟେ ନୂଆ କଣ୍ଟେଣ୍ଟ ଆପଣଙ୍କ ପାଇଁ ନେଇକି ଆସିଛି। କ'ଣ କରିବା, ଆମେ ଓଡ଼ିଆ ସବୁ ଯେଉଁ ଅଛନ୍ତି ଆକ୍ଟର୍ସ, ଖାସ କରି ଲେଡ଼ିଜ୍ ଫିମେଲ୍ ଆକ୍ଟର୍ସ, ତାଙ୍କର ଆଜି ଆମେ ଇନଷ୍ଟାଗ୍ରାମର ଗୋଟେ ଗୋଟେ ଭିଡ଼ିଓ ଦେଖିବା, କେମିତି କ'ଣ ରିଲ୍ସ କରୁଛନ୍ତି ଆଉ ସେ ରିଲ୍ସର ରିଆକ୍ସନ୍ ଦେବା। Let's go. ହଁ, ଭଲ କରୁଛନ୍ତି, ବେଟର ବେଟର। କଣ ମୁଁ ବୁଝିପାରୁନି, ଇଏ ବି ଭାଇରାଲ। ଆପଣ କହୁଥିବେ ଇଏ କିଏ ନୂଆ ଦିଦି ଜଣେ ଭାଇରାଲ ଅଛନ୍ତି। ଭାଇ, ଇଏ ବି ଭାଇରାଲ ହେଇଛନ୍ତି। ଇନଷ୍ଟାର ଆଇଡି ହେଉଛି ମେଘନା ଅଫିସିଆଲ, ଦେଖନ୍ତୁ ଦେଖେଇ ଦେଉଛି। ଆଉ 26,000 ଫଲୋଅର୍ସ ଅଛନ୍ତି। ଆଉ ଆଙ୍କର ଯେଉଁ ଭିଡ଼ିଓଟା ଭାଇରାଲ ହେଇଛି, ମାନେ ସେଇଟା ଏଆଇ ତରଫରେ ହେଇଛି କି ଜଣେ ତାଙ୍କର ମାନେ ଚେହେରାଟାକୁ ସେଇ ଚେହେରା କରିକି ଭାଇରାଲ କରିଦେଇଛି। କିନ୍ତୁ ଦିଦି ସତରେ ଭାଇରାଲ ହେଇନାହାନ୍ତି, ସେ ତାଙ୍କ ଆଇଡ଼ିରେ ବି କହିଛନ୍ତି।
ତତେ ଗେଲ କରିବି।
ତମକୁ ତତେ ମାନତେ ପଡ଼ିବ, ହଁ ହଁ, ଲଭ୍ ଷ୍ଟୋରି ଆଗକୁ ବଢ଼ିବ। ଆରେ ଯା।
କଣ କହିବି, ମାନେ ଇଣ୍ଡିଆରେ ବର୍ତ୍ତମାନ ଗୋଟେ ଚାଲିଛି, ଖାଲି ଭାଇରାଲ ଭାଇରାଲ ଚାଲିଛି।
ଟୁକୁମସେ ଟୁକୁମସେ ଟୁକୁମସେ, ରାତିରେ ମତେ ଗେଲ କରିବୁ ସପନେ ଆସି ଆ ଟୁକୁ ଟିକିଲି ନାଇଲା ବେଳେ ଆଇନା ପଛେ ଦେଖି।
ଓବିୟସଲି ଆପଣମାନେ ଜାଣିଥିବେ ଇଏ କେମିତିଆ କ'ଣ ମାନେ ହେଇଯାଇଛି।
ଆସିଛୁ ନା ନ ଆସିଛୁ?
ଆଉ ଯିଏ ସିଏ ଭାଇରାଲ କରିଥିଲା, ଆଉ ସିଏ ବି ଆରେଷ୍ଟ ହେଇଗଲାଣି।
ଭଲ ପାଏ ତତେ ମୁଁ, ଭଲ ପାଏ ତତେ ମୁଁ, ତୋ ବିନା କାହାକୁ ବି ଦେଖିପାରେ ନାହିଁ।
ଆଉ ଆଙ୍କୁ ତ, ଏଇ ଦିଦିଙ୍କୁ ତ ସମସ୍ତେ ଚିହ୍ନିଥିବେ ଓବିୟସଲି, ମୁଁ ଜାଣିପାରୁଛି। ଆଉ ଇଏ ହେଉଛନ୍ତି ଆମର ପ୍ରିୟଙ୍କା ସନମ। ଆଉ ଆଙ୍କର ଇନଷ୍ଟା ଆଇଡ଼ିରେ ଯାଇକି ଦେଖିପାରିବେ। ଆଙ୍କର ଯିଏ ଭିଡ଼ିଓଟା ଭାଇରାଲ କରିଥିଲେ, ସିଏ ହେଉଛନ୍ତି ବିକି ପପ୍, ଏବେ ମଧ୍ୟ ଆରେଷ୍ଟ ହେଇଗଲେଣି। ଆଉ କ'ଣ କହିବି, ଛାଡ଼, ତାପରେ ଦେଖିବା ନେକ୍ସଟ।
Hello hi Instagram beauty.
ମାନେ ଇଏ କିଏ କହିଲ, ଚିହ୍ନି ପାରୁଛନ୍ତି? ଇଏ ହେଉଛନ୍ତି ଆମର ମିଷ୍ଟର ଡେଭିଲ ଅର୍ପିତା।
ଲାଗୁଛି ଗୋଟେ ଆଲିଆ।
ଭାଇ, କ'ଣ କହିବି ଆଉ, ମାନେ ଚାଲିଛି ଗୋଟେ ଇଣ୍ଡିଆ ଓଡ଼ିଶାରେ ଗୋଟେ ଚାଲିଛି ତ ଭାଇରାଲ ଭାଇରାଲ ଭାଇରାଲ। ଭାଇ, ଇଏ ବି ଭାଇରାଲ। ଆଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ମୁଁ ଆଙ୍କ ଭିଡ଼ିଓ ବି ଦେଖେ। ଡେଭିଲ କୁଇନ୍ ଅର୍ପିତା, ଯାଇକି ଆପଣ ଇନଷ୍ଟାଗ୍ରାମରେ ଦେଖିପାରିବେ, 8,67,000 ଫଲୋଅର୍ସ। ମୁଁ ଆଙ୍କ ଭିଡ଼ିଓ ସବୁଦିନ ଦେଖେ ଭାଇ। ଆଉ ଇଏ ବି ଭାଇରାଲ ବର୍ତ୍ତମାନ। ମୁଁ ଜାଣିପାରୁନି ଭାଇ, ସମସ୍ତେ ଭାଇରାଲ, ଇଏ ବି ଭାଇରାଲ। ମାନେ ଇଏ ବି ଭାଇରାଲ ଭାଇ, କଣ ବୁଝିପାରୁଛନ୍ତି ତ? ଏଇଟା କେବଳ ଭାଇରାଲ ହିଁ ଚାଲିଛି। ଖରାପ ବି ଭଲ ରିଲ୍ସ କରୁଛନ୍ତି ସବୁ। ଭାଇ, ଆଉ କଣ କହିବି, ମୋ ମାନେ ଭାଷା ପାଉନି। ସମସ୍ତେ ତ ଜାଣିଥିବେ, ଆଉ କଣ କହିବି ଆପଣ। ଚାଲିଛି ଓଡ଼ିଶାର ଟ୍ରେଣ୍ଡିଂ। ଭାଇ, ଆକୁ ତ ସମସ୍ତେ ଚିହ୍ନିଥିବେ, ଇନଷ୍ଟାଗ୍ରାମ ତେଜି, 2,27,000 ଫଲୋଅର୍ସ ଇନଷ୍ଟାଗ୍ରାମରେ, ଫେମସ୍ ବି ହେଇଯାଇଥିଲା। ଆଉ ତାଙ୍କର ଯେଉଁ ସମସ୍ତେ କହନ୍ତି ରଶ୍ମିକା ମନ୍ଦନା ଭଳିଆ ଦେଖିବାକୁ, ସେଇଥିପାଇଁ ଓଡ଼ିଶାର ରଶ୍ମିକା ମନ୍ଦନା ମଧ୍ୟ ତାକୁ ଲୋକମାନେ ଭାବନ୍ତି। ଆଜି ଯେଉଁ ରିଲ୍ସଟା ମୁଁ ତମମାନଙ୍କୁ କରିକି ଦେଖେଇଲି, ସମସ୍ତେ ଭାଇରାଲ। ଆଉ ସମସ୍ତଙ୍କ ଭିଡ଼ିଓ ବି ଆମେ ଦେଖି ସାରିଛେ, ଆଉ କ'ଣ କହିବା ଦରକାର? କିନ୍ତୁ ଭଲ ରିଲ୍ସ କରୁଛନ୍ତି।
ମନର କଥା ତୁ ପଢ଼ିନେ ମୋ ଆଖିରେ।
ମାନେ ଏଇଟା ମୋର ସବୁଠୁ ଫେଭରାଇଟ୍ ଗୀତ ଭାଇ।
ତୁ ଲୁଟି
ମାନେ ଓଡ଼ିଆ ସଙ୍ଗର ଫେଭରାଇଟ୍ ଗୀତ ମୋର ଏଇଟା।
କି ନିମନ୍ତ୍ରଣ ବଢ଼ିଯାଏ।
ଓଡ଼ିଶାର ରଶ୍ମିକା ମନ୍ଦନା।
ट्रिंग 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 ट्रिंग, दिल का घंटी रिंग रिंग रिंग।
दिल का घंटी रिंग रिंग।
तुम खुद देखो, ये देखो, है मुझसे कोई स्मार्ट? बताओ खुद। नहीं, तुम खुद दे।
ना।
मैं ये नहीं कहता तुम मेरी बात मानो, तुम खुद देखो ना, फैसला तुम करो कि मैं इस दुनिया का सबसे हैंडसम बंदा हूँ या नहीं हूँ।
କେହି ସ୍ମାର୍ଟ ନାହାନ୍ତି। ଦିଦି ସମସ୍ତଙ୍କଠୁ ସ୍ମାର୍ଟ। ଦିଦି ସବୁ ଜାଣି ସାରିଲେଣି।
ये देखो, ये देखो।
ହ୍ୟାଣ୍ଡସମ୍ ବନ୍ଦା ତମେ। ସୁନ୍ଦର ରିଲ୍ସ, ସୁନ୍ଦର ସୁନ୍ଦର। ଖାଲି ଯାହା ଟିକେ ଭାଇରାଲ ହେଇଗଲେ ଦିଦି, ନହେଲେ ବଢିଆ ରିଲ୍ସ। ଆଉ ଯଦି ଏମିତି ରିଲ୍ସ ଦେଖିବାକୁ ଚାହୁଁଛ, ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଯଦି ଆପଣଙ୍କର ଭଲ ଭଲ ରେସ୍ପନ୍ସ ଆସିଲା ଭିଡ଼ିଓରେ, ତାହେଲେ ମୁଁ ଆହୁରି ଏମିତି ଏମିତି ରିଲ୍ସ ବନେଇବି।